Welcome back to my channel. This is Banita here. ଆଜିର ବ୍ଲଗ୍ରେ ଆମେ ଯିବା ତିରୁମାଲା ତିରୁପତି ବାଲାଜୀ ଠାକୁରଙ୍କ ଦର୍ଶନ ପାଇଁ ଏବଂ ଏଠିକି ପହଞ୍ଚିବା ପାଇଁ ମୁଁ ବାଇ କାର୍ରେ ଯାଉଛି। ତିରୁମାଲାରେ ଏଣ୍ଟ୍ରି କରିବା ପୂର୍ବରୁ ଏଠି ସିକ୍ୟୁରିଟି ଚେକିଂ ଦେଇକି ଯିବାକୁ ପଡ଼ିଥାଏ। ସୋ ଆପଣଙ୍କୁ ଏଠି ଓହ୍ଲେଇକି ନିଜର ଚେକିଂ ଏବଂ ବ୍ୟାଗ୍ସର ଚେକିଂ କରିବାକୁ ପଡ଼ିଥାଏ। ଇଭେନ୍ ଭେହିକିଲ୍ର ବି ଚେକିଂ ହେଇଥାଏ। ଏଠି ବେଳେବେଳେ ଲମ୍ବା କ୍ୟୁ ବି ଲାଗିଯାଇଥାଏ ଚେକିଂ ପାଇଁ। ତ ଯେବେ ବି ଆପଣମାନେ ଏଠିକି ଆସିବେ, ନିଜ ହାତରେ ମିନିମମ୍ 1 ଆୱାର ଟାଇମ୍ ନେଇକି ଆସିବେ। ଆମେ ଏଠି ଚେକିଂ କରିକି ବାହାରିଲୁ ତିରୁମାଲା, ଯେଉଁଟାକି ଆରାଉଣ୍ଡ 25 କିଲୋମିଟର ହେବ। ବାଲାଜୀ ଠାକୁରଙ୍କ ମନ୍ଦିର ପାହାଡ଼ ଉପରେ ଅଛି, ତ ଆମକୁ ତିରୁମାଲା ଘାଟ ରୋଡ଼ ଦେଇକି ଯିବାକୁ ହେବ। ତ ଏଇ ରୋଡ଼ଟି ଜଙ୍ଗଲ ଭିତରେ ଦେଇକି ଯାଇଥାଏ ଆଉ ବହୁତ ହି କ୍ଲିନ୍ ଆଣ୍ଡ ସୁନ୍ଦର ନଜାରା ଦେଖିବାକୁ ମିଳିଥାଏ। ଏଇ ରାସ୍ତା ଦେଇକି ଟ୍ରାଭେଲ୍ କରିବା ଗୋଟେ ବହୁତ ହି ଆନନ୍ଦ ଏବଂ ଖୁସିର ଗୋଟେ ଫିଲିଙ୍ଗସଟେ ଆସିଥାଏ, ଯାହା ଆପଣ ନିଜେ ଟ୍ରାଭେଲ୍ କଲେ ହିଁ ଜାଣିପାରିବେ। ତ ତିରୁମାଲା ଯିବା ପାଇଁ ଦୁଇଟା ରାସ୍ତା ବନା ହେଇଛି। ତ ଫାର୍ଷ୍ଟ ରାସ୍ତାରେ ତିରୁମାଲା ଯାଇପାରିବେ ଏବଂ ସେକେଣ୍ଡ ରାସ୍ତାରେ ତିରୁମାଲାରୁ ରିଟର୍ଣ୍ଣ କରିବା ପାଇଁ ବନା ହେଇଛି। ଆପଣ ଚାହିଁଲେ ବସ୍ରେ ବି ଟ୍ରାଭେଲ୍ କରିପାରିବେ, ଯାହାକି ତିରୁପତିରୁ ତିରୁମାଲାକୁ ନେଇଯିବା ପାଇଁ ମାତ୍ର 75 ଟଙ୍କା ନେଇଥାଏ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ତିରୁମାଲାରେ ଏବଂ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ତିରୁପତି ବାଲାଜୀଙ୍କ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ, ଚାଲିକି ଆଗକୁ ଯିବା ଏବଂ ଦେଖିବା କେତେ ଭକ୍ତ ଆସିଛନ୍ତି ଆଉ ଆମକୁ କେତେ ଟାଇମ୍ ଲାଗୁଛି ଦର୍ଶନ କରିବା ପାଇଁ। ସୋ ମୁଁ ମନ୍ଦିର ପାଖକୁ ପାଖକୁ ଯାଉଛି, କିନ୍ତୁ ଏଠି ସୁଜ୍ ଆଣ୍ଡ ସ୍ଲିପର୍ ପିନ୍ଧିକି ଯାଇପାରିବେ ନାହିଁ। ଏଠି ଟିକେଟ୍ ପାଇଁ ଦୁଇ ପ୍ରକାରର ସୁବିଧା ଅଛି। ଗୋଟେ ହେଉଛି ସ୍ପେଶାଲ ଟିକେଟ୍, ଯେଉଁଥିରେ 300 ଟଙ୍କା ଆପଣଙ୍କୁ ପେ କରିବାକୁ ହେବ ଏବଂ ଆପଣ ଏହାକୁ ବୁକ୍ କରିପାରିବେ ତିରୁମାଲା ତିରୁପତି ଦେବସ୍ଥାନମ, ଯେଉଁଟାକି TTD official ୱେବସାଇଟ୍ରେ। ଏହା ଆପଣଙ୍କୁ 2-3 ମାସ ପୂର୍ବରୁ ବୁକିଂ କରିବାକୁ ହେବ, ନହେଲେ ଇନଷ୍ଟାଣ୍ଟ ଟିକେଟ୍ ସ୍ଲଟ୍ ମିଳିବ ନାହିଁ। ତ ସେକେଣ୍ଡ ଟିକେଟ୍ଟି ହେଉଛି ଫ୍ରି ଟିକେଟ୍, ଯାହାକି ଆପଣଙ୍କୁ ତିରୁମାଲାରେ ମିଳିଯିବ। ଯଦି ଆପଣ ଫ୍ରି ଟିକେଟ୍ ନିଅନ୍ତି, ତ ଆପଣଙ୍କୁ ଦର୍ଶନ ପାଇଁ ମିନିମମ୍ 7 ଟୁ 8 ଆୱାର୍ସ ଲାଗିଯିବ। ଆଉ ଯଦି ସ୍ପେଶାଲ ଟିକେଟ୍ ନେବେ, ତାହେଲେ 2ରୁ 3 ଘଣ୍ଟା ଭିତରେ ଦର୍ଶନ ଆପଣଙ୍କର ହେଇଯିବ। ଏଠି ଆମକୁ ମୋବାଇଲ ଡିପୋଜିଟ୍ କରିବାକୁ ହେଲା, କାହିଁକି ନା ଆଗକୁ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଏଲାଉ ନଥିଲା। ତ ଏଇ ଜାଗାରୁ ମୁଁ ଆଉ ସୁଟ୍ କରିପାରିନଥିଲି, ବଟ୍ ଏକ୍ସପିରିଏନ୍ସ ଆପଣଙ୍କ ସହ ନିଶ୍ଚୟ ସେୟାର କରିବି। ବହୁତ ହି ଲମ୍ବା କ୍ୟୁ ଥିଲା। ଗ୍ରୁପ୍ ୱାଇଜ୍ ତାଙ୍କର ମ୍ୟାନେଜମେଣ୍ଟ ଡିଭୋଟିଜ୍ମାନଙ୍କୁ ଭିତରକୁ ଛାଡ଼ୁଥିଲେ ଏବଂ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ତ ବାଲାଜୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ମନରେ ଧୈର୍ଯ୍ୟ ଦରକାର। ଆମେ ବହୁତ ହି ଭଲ କି ବାଲାଜୀ ଠାକୁରଙ୍କ ଦର୍ଶନ କଲୁ, ବହୁତ ହି ଖୁସି ଲାଗିଲା। ଆମେ ସ୍ପେଶାଲ ଟିକେଟ୍ 3 ମାସ ପୂର୍ବରୁ କରିଦେଇଥିଲୁ, ଯାହାଦ୍ୱାରା ଆମେ ବାଲାଜୀ ଠାକୁରଙ୍କୁ ଦର୍ଶନ 3ରୁ 3.5 ଘଣ୍ଟା ଭିତରେ କରିପାରିଥିଲୁ। ଆମେ ଦର୍ଶନ ସାରିକି ମୋବାଇଲ କାଉଣ୍ଟରକୁ ଗଲୁ ମୋବାଇଲ କଲେକ୍ସନ୍ କରିବା ପାଇଁ। ତାପରେ ଆମେ ଲଡ଼ୁ ପ୍ରସାଦ ନେବା ପାଇଁ ତାଙ୍କର ନିର୍ଦ୍ଧାରିତ ଲଡ଼ୁ କଲେକ୍ସନ୍ ସେଣ୍ଟରରେ ଯାଇଥିଲୁ ଆଉ ସେଠି ଲଡ଼ୁ କଲେକ୍ଟ କରିଥିଲୁ। ଏହା ପାଇଁ ମଧ୍ୟ ଆମକୁ ଗୋଟେ ଘଣ୍ଟା ଟାଇମ୍ ଲାଗିଯାଇଥିଲା। ଲଡ଼ୁ କଲେକ୍ଟ କରିକି ନେକ୍ସଟ ଆମେ ଅନ୍ନପ୍ରସାଦମ ସେଣ୍ଟରକୁ ଗଲୁ ପ୍ରସାଦ ଗ୍ରହଣ କରିବା ପାଇଁ। ତାପରେ ଆମେ ବାଲାଜୀ ଠାକୁରଙ୍କ ମାଗଣା ପ୍ରସାଦ ସେଣ୍ଟରରେ ଯାଇକି ପ୍ରସାଦ ସେବନ କରିଥିଲୁ। ତାଙ୍କର ପ୍ରସାଦ ବହୁତ ହି ସ୍ୱାଦିଷ୍ଟ ଲାଗୁଥିଲା। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ବାଲାଜୀ ଠାକୁରଙ୍କ ଦର୍ଶନ ପାଇଁ ଆସିଲେ ନିଶ୍ଚୟ ପ୍ରସାଦ ସେବନ କରନ୍ତୁ। ସେଠି ମାର୍କେଟ କମ୍ପ୍ଲେକ୍ସ ଅଛି। ଆପଣ ଚାହିଁଲେ ବାଲାଜୀ ଠାକୁରଙ୍କ ଫଟୋ, ମୂର୍ତ୍ତି ଏବଂ ଅନ୍ୟାନ୍ୟ ଜିନିଷ ନେଇପାରିବେ। ତାପରେ ଆମେ ପ୍ରସାଦ ଖାଇକି ରିଟର୍ଣ୍ଣ କଲୁ। ଏଠି ଆପଣମାନେ ଦେଖିପାରୁଥିବେ କେମିତି ଡିଭୋଟିମାନଙ୍କର ଲାଇନ୍ ବାଲାଜୀ ଠାକୁରଙ୍କ ଦର୍ଶନ ପାଇଁ କେମିତି କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବି ରହିଛି। ଯେତେବେଳେ ମୁଁ ମନ୍ଦିରକୁ ଏଣ୍ଟ୍ରି କରିଥିଲି, ଗୋଟେ ବହୁତ ହି ଅଲଗା ଫିଲିଙ୍ଗସ୍ ଆସିଥିଲା, ଯେମିତି ଦୁନିଆରୁ ପୁରା ଅଲଗା ଗୋଟେ ଜାଗା, ଯେଉଁଠି ସ୍ୱୟଂ ବାଲାଜୀ ଠାକୁର ବିରାଜମାନ ଅଛନ୍ତି। ଆଉ ତାଙ୍କୁ ଦର୍ଶନ କରିକି ମନ ବହୁତ ଖୁସିରେ ଭରିଗଲା। ଆମ ସାମ୍ନାରେ ସ୍ୱୟଂ ଭଗବାନଙ୍କୁ ଦେଖୁଛୁ, ବାଲାଜୀ ଠାକୁରଙ୍କୁ ଦର୍ଶନ କରୁଛୁ, ସେମିତି ହିଁ ମନେ ହେଲା। ଆପଣମାନେ ବି ସମୟ କାଢ଼ିକି ଏଠିକି ଆସନ୍ତୁ ଏବଂ ବାଲାଜୀ ଠାକୁରଙ୍କୁ ଦର୍ଶନ କରିକି ନିଜକୁ ଧନ୍ୟ କରନ୍ତୁ। ଆପଣଙ୍କୁ ତିରୁପତି ବାଲାଜୀଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ଟ୍ରାଡ଼ିସନାଲ୍ ଡ୍ରେସ୍ କୋଡ଼୍ରେ ଆସିବାକୁ ହେବ। ମେଲ୍ମାନଙ୍କ ପାଇଁ ଧୋତି, ସାର୍ଟ କିମ୍ବା କୁର୍ତ୍ତା ପାଇଜାମା, ଲେଡ଼ିଜ୍ମାନଙ୍କ ପାଇଁ ଶାଢ଼ୀ କିମ୍ବା ସଲୱାର କମିଜ ପିନ୍ଧିକି ଆସିବାକୁ ହେବ। ଆପଣମାନେ ଚାହିଁଲେ ତିରୁମାଲାରେ ବି ଷ୍ଟେ କରିପାରିବେ, କିନ୍ତୁ ତା ପାଇଁ ଆପଣଙ୍କୁ ଟିଟିଡି ୱେବସାଇଟ୍ରେ ଯାଇକି ଆପଣଙ୍କର ଯେମିତି ସ୍ଲଟ୍ ଥିବ, ସେ ଅନୁସାରେ ଆଭେଲେବିଲିଟି ଶୋ କରିବ ଷ୍ଟେଇଂ ପାଇଁ। ତ ସେଠି ଆପଣ ଆଗୁଆ ବୁକ୍ କରିପାରିବେ। ଆମକୁ ଇଭିନିଂ 7 ଓ କ୍ଲକ୍ରେ ସ୍ଲଟ୍ ମିଳିଥିଲା ଦର୍ଶନ ପାଇଁ, କିନ୍ତୁ ଆମେ 3 ଘଣ୍ଟା ପୂର୍ବରୁ ଯାଇକି କ୍ୟୁରେ ଛିଡ଼ା ହେଇଥିଲୁ। ତ ଆପଣମାନେ ବି ସ୍ଲଟ୍ରୁ ଟିକେ ଆଗୁଆ ଯାଇକି କ୍ୟୁରେ ଜଏନ୍ କରିପାରିବେ। ବହୁତ ଡିଭୋଟିଜ୍ ମାନେ ତିରୁମାଲା ପାହାଡ଼କୁ ଷ୍ଟେପ୍ସରେ ଚଢ଼ିକି ଆସନ୍ତି ବାଲାଜୀ ଠାକୁରଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ପାହାଡ଼ରୁ ରିଟର୍ଣ୍ଣ କଲାବେଳେ କେତେ ସୁନ୍ଦର ତିରୁପତି ଟାଉନଟି ଦେଖାଯାଉଛି। ବହୁତ ହି ମନଲୋଭା ସିନ୍ ଥିଲା। ତ ଫ୍ରେଣ୍ଡସ୍, ଏହିପରି ରହିଥିଲା ତିରୁପତି ବାଲାଜୀଙ୍କ ଦର୍ଶନ ଜର୍ଣ୍ଣି। ମୁଁ ତ ଆପଣଙ୍କ ସହ ମୋର ସମସ୍ତ ଅନୁଭୂତି ସେୟାର କଲି। ମୁଁ ଆଶା କରୁଛି ଆପଣଙ୍କୁ ଏହି ବ୍ଲଗ୍ଟି ଇନଫର୍ମେଟିଭ୍ ରହିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ସହ ସେୟାର କରନ୍ତୁ। ତ ରହୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ। ଗୋବିନ୍ଦା ଗୋବିନ୍ଦା।